ସାମାଜିକ ଚଳଣି ମଧ୍ୟରେ, ଆମର ଗାଁ ପଡ଼ିଶା ସାହି ମଧ୍ୟରେ ଯଦି କୁହାଯିବ ତ ପ୍ରତ୍ୟେକ ସମ୍ପର୍କ ଠାରୁ ଭାଇ ଭଉଣୀର ସମ୍ପର୍କ ସବୁଠାରୁ ପବିତ୍ର ଓ ଅନନ୍ୟ। ଯଦି କୁହାଯିବ ତ ଗୋଟିଏ ପରିବାରର ସନ୍ତାନ ହେଉ କି ଅନ୍ୟ ପରିବାର ମଧ୍ୟରେ ହେଇଥାଉ, ଯେଉଁଠି ଭାଇ ଭଉଣୀର ସମ୍ପର୍କ ଆସିଯାଇଥାଏ ନା, ସେହି ସମ୍ପର୍କରେ ସବୁବେଳେ ଅଜସ୍ର ଭଲ ପାଇବା, ଶ୍ରଦ୍ଧା ଏବଂ ସ୍ନେହ ଏବଂ ସର୍ତ୍ତହୀନ ଭଲ ପାଇବା ରହିଯାଇଥାଏ। ଭାଇ ଭଉଣୀର ସମ୍ପର୍କ ନିଷ୍କପଟ, ନିସ୍ୱାର୍ଥପର ଏବଂ ପରସ୍ପର ପ୍ରତି ଯେଉଁ ଉତ୍ସର୍ଗୀକୃତ ସହଯୋଗ ସହିତ ଯେଉଁ ଅନୁପମର ଯେଉଁ ବନ୍ଧନ ହେଇଥାଏ, ଆଉ ସେଇ ଯେଉଁ ବନ୍ଧନ ଆଉ ସେଇ ଯେଉଁ ପବିତ୍ର ବନ୍ଧନ, ଯେଉଁ ସମ୍ପର୍କର ଯେଉଁ ସତେଜ ଓ ଶାଶ୍ୱତତା ଥାଏ, ତାହା ଅତି ପବିତ୍ର ବନ୍ଧନରେ ବାନ୍ଧି ହେଇଥାଏ। ଏହି ପବିତ୍ର ସମ୍ପର୍କକୁ ଅଧିକ ଦୃଢ଼ୀଭୂତ କରିଥାଏ ଆମର ଏଇ ରକ୍ଷାବନ୍ଧନ, ଯାହାକି ଆଜିର ଦିନରେ ଏଇ ରକ୍ଷାବନ୍ଧନ ବାନ୍ଧି ଭାଇ ଭଉଣୀର ଯେଉଁ ସମ୍ପର୍କକୁ ଅଧିକ ଦୃଢ଼ କରିଥାନ୍ତି। ପବିତ୍ର ଏଇ ଯେଉଁ ରକ୍ଷାବନ୍ଧନ ଯଦି କୁହାଯିବ ତ ରକ୍ଷା ଅର୍ଥ ସୂତ୍ର, ଯିଏ ଯାହାକୁ ବାନ୍ଧିପାରେ, କିନ୍ତୁ ଭାଇ ହାତରେ ରକ୍ଷାର ସୂତ୍ର ମାଧ୍ୟମରେ ଭାଇ ଭଉଣୀର ଯେଉଁ ସୁରକ୍ଷା ଏବଂ ମଙ୍ଗଳ ମନସିଥାଏ ଏବଂ ଭାଇ ମଧ୍ୟରେ ପ୍ରତ୍ୟେକ ପରିସ୍ଥିତିରେ ଭଉଣୀର ସୁରକ୍ଷା ଦେବାର ସଂକଳ୍ପ ନେଇଥାଏ। ହେଲେ ଏଇ ଯେଉଁ କୁଳାଙ୍ଗାର ଭାଇ, ସେ ଭଉଣୀମାନଙ୍କ ସୁରକ୍ଷା କରିପାରୁନି, ଯାହାକି ଅତି ଦୁଃଖର କଥା, ଯେଉଁଟାକି ମୋ ମଧ୍ୟରେ ଘଟିଯାଇଛି। ଆଉ କ'ଣ ବା କହିବି ଆପଣଙ୍କୁ। ଆଜିର ଏଇ ପବିତ୍ର ରକ୍ଷାବନ୍ଧନ ଉପଲକ୍ଷେ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଜିର ଏଇ ପବିତ୍ର ରକ୍ଷାବନ୍ଧନ ଉପଲକ୍ଷେ ଆପଣମାନଙ୍କୁ ମୁଁ କହିବି, ଆପଣମାନଙ୍କୁ ମୁଁ ଜଣେଇବି, ଆପଣମାନଙ୍କୁ ମୁଁ ପରିଚୟ ଦେବି ମୋର ପ୍ରିୟ ଭଉଣୀମାନଙ୍କୁ ଆଉ ଛୋଟ ଭାଇମାନଙ୍କୁ ଆଉ ବଡ଼ମାନଙ୍କୁ। ତ ଆପଣ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ମୋର ଏଇ ଯେଉଁ ଗେଲି ଭଉଣୀମାନେ ଯେଉଁ ଅଛନ୍ତି, ତାଙ୍କ ବିଷୟରେ ମୁଁ ଆପଣଙ୍କୁ ଜଣେଇବି ଆଉ କିଏ କେମିତି କ'ଣ, କାହାର କେତେ କ'ଣ ନାଁ ରହିଛି, ସବୁ ଡିଟେଲ୍ସ କହିବି। ଆଉ ରକ୍ଷାବନ୍ଧନ ଯଦି କୁହାଯିବ ତ ଏଥର ଟିକେ ଯଦି ତିଥି ବାର ସବୁ ଅଲଗା ପ୍ରକାରର ହେଇଥିଲା। କେଉଁ ଦିନ ବାନ୍ଧିବେ, କ'ଣ କରିବେ, ସବୁ ଭଉଣୀମାନେ ପୁରା କନଫ୍ୟୁଜ୍ରେ ଥିଲେ। ଆଉ କେତେବେଳେ ଆସିଲେ, କ'ଣ କଲେ, କେମିତି ଭାଇକୁ ପାଇଲେ, ସବୁ ମୁଁ କହିବି। ଭାଇ ହାତରେ ସ୍ନେହର ଡୋରି ବାନ୍ଧିଥାଏ ଭଉଣୀ, ଆଉ ଭାଇଟିଏ ଭଉଣୀକୁ ପ୍ରତିଶ୍ରୁତି ଦେଇଥାଏ ସବୁ ବିପଦରୁ ଆପଦରୁ ତାକୁ ଉଦ୍ଧାର କରିବା ପାଇଁ, ତାକୁ ରକ୍ଷା କରିବା ପାଇଁ। ସେଥିପାଇଁ ଭଉଣୀ ଏହି ଦିନକୁ ଖୁବ୍ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାଏ। ଆଉ ଶ୍ରାବଣ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ରକ୍ଷାବନ୍ଧନ ପାଳନ କରାଯାଇଥାଏ। ହେଲେ ଯେଉଁ ଭଦ୍ରକାଳ ଥିଲେ ରକ୍ଷା ବାନ୍ଧିବା ପାଇଁ, ଯେଉଁ ରାକ୍ଷୀ ବାନ୍ଧିବା ପାଇଁ ଅଶୁଭ ମନେ କରାଯାଇଥାଏ। ସେମିତି ଏ ବର୍ଷ ରାକ୍ଷୀ ବାନ୍ଧିବା ପାଇଁ ବହୁତ ହି ଦ୍ୱନ୍ଦ୍ୱ ଉପୁଜିଥିଲା। ଯଦି କୁହାଯିବ ତ ଅଗଷ୍ଟ 30 ତାରିଖ ଦିନ ଯଦି ପୁରା ଦିନ ଭଦ୍ରକାଳ ରହିଥିଲା, ଯେଉଁଟାକି ରାକ୍ଷୀ ବାନ୍ଧିବା ନିଷେଧ ଥିଲା। ଆଉ ଅଗଷ୍ଟ 30 ତାରିଖରେ ପୂର୍ଣ୍ଣିମା ତିଥି ସହିତ ସକାଳ 10ଟା 59 ମିନିଟ୍ରୁ ଭଦ୍ରକାଳ ଆରମ୍ଭ ହୋଇଯାଇଥିଲା। ଏହି ସମୟରେ ରାକ୍ଷୀ ବାନ୍ଧିବା ଅଶୁଭ ବିବେଚନା କରାଯାଇଥିଲା। ତେବେ ରାତି 9ଟା 20 ମିନିଟ୍ ପରେ ପରେ ଭଦ୍ରକାଳ ଶେଷ ହୋଇଥିବାରୁ ଏହା ପରେ ପରେ ନିଜ ଭାଇମାନେ ହାତରେ ରାକ୍ଷୀ ବାନ୍ଧି ପାରିବେ। ଆଉ 31 ଅଗଷ୍ଟ ବି ସେମିତି ଯଦି କୁହାଯିବ ତ ରାକ୍ଷୀ ବାନ୍ଧି ପାରିବେ। ଅଗଷ୍ଟ 31 ତାରିଖ ସକାଳ 7ଟା 5 ମିନିଟ୍ ପରେ ପରେ ରାକ୍ଷୀ ବାନ୍ଧିଥିଲେ। ହେଲେ ଆମର ସେମିତି ଟିକେ ହେଇନଥିଲା, ତ ସେଇ ଭିତରେ ହିଁ ହେଇଥିଲା। ତ ଆମର ରାତି 9ଟା 2 ମିନିଟ୍ ପରେ ପରେ ଆମର ରାକ୍ଷୀ ବାନ୍ଧିବା ଷ୍ଟାର୍ଟ ହେଇଥିଲା। ତ ଆପଣ ଦେଖିପାରୁଥିବେ ଏଇ ଭିଡ଼ିଓରେ ଯଦି କୁହାଯିବ ତ ଏଠି ଆମର ରାତିରେ ହିଁ ହେଇଥିଲା। ମୁଁ ଡ୍ୟୁଟିରୁ ଆସିଲା ପରେ, ଭାଇ ମଧ୍ୟ ଡ୍ୟୁଟିରୁ ଆସିଲା ପରେ ଠିକ୍ ରାତିରେ ସବୁ ଭଉଣୀ ଗୁଡ଼ା ଏକାଠି ଏକଜୁଟ ହେଇକରି ଭାଇର ହାତରେ ରାକ୍ଷୀ ବାନ୍ଧି ଦେଇକରି ପୁରା ଭାଇ ବି ପୁରା ତାଙ୍କର ମାନ ରଖିଦେଇଥିଲା। ତ ଏମିତି ସବୁ ହେଇଥିଲା। ତ ସେ ଭିତରେ ମୁଁ ସ୍ପେଶାଲ ଆଶୀର୍ବାଦ ସମସ୍ତଙ୍କୁ ଦେଇଛି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିରୋଗ ରୁହନ୍ତୁ ଆଉ ବହୁତ ବଡ଼ ବଡ଼ ଚାକିରି କରନ୍ତୁ, ତାଙ୍କ ବାପା ମାଆଙ୍କର ପୁରା ନାଁକୁ ଉଜ୍ଜଳ ରଖନ୍ତୁ।
ତୁମେ ଏଇଟା ପ୍ରଥମେ ଯାଅ, ଯେମିତି ଚନ୍ଦ୍ରରେ ଆମ ଇଣ୍ଡିଆ ପ୍ରଥମେ ହେଇଗଲା, ତୁମେ ଏଟା ଦେଇକି ପ୍ରଥମେ ଯାଉଛ ବାସ୍।
ଏବେ ତାର ଏଇ ବେଦୀରେ ଖୁସି ସାଙ୍ଗରେ କରଣର
ଭକ୍ତ ସାଇ ବାନ୍ଧବା ରାକ୍ଷୀ।
ରାକ୍ଷୀ ବାନ୍ଧିଲେ।
ରଖିବୁ ମାନ, ସେଇ ମାନ ରଖିବୁ ନାଇଁ ବେ।
ହେଇଗଲା ତ ଜୁହା କରିବ।
ତ ବଡ଼ କିବେ ତୁ ମତେ ଆହୁରି କରିବା କଥା।
ଏ।
ଏବେ ମୁଁ ଆପଣଙ୍କୁ ପରିଚୟ ଦେବି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ଆମର ଅଛନ୍ତି ଏ ଦିଦି, ଏ ସବୁଠୁ ଆମର ବଡ଼ ଦିଦି ଗପା ଦିଦି। ଇଏ ହେଉଛି ଲୋପାମୁଦ୍ରା, ଇଏ ହେଉଛି ଆମର ଲିପା ଦିଦି। ଆଉ ତାପରେ ଏଠି ଯେଉଁ ଫ୍ରେମ୍ରେ ଆପଣ ସବୁବେଳେ ଲକ୍ଷ୍ୟ କରିବେ, ଲେଫ୍ଟ ସାଇଡ଼୍ରେ ଲପା, ତାପରେ ନିମା, ଏପଟ ସାଇଡ଼୍ରେ ଲପା, ନିମା, ସିପା, ଏପଟେ ଲିପା, ତ ଏପଟେ ଭାଇ। ଆଉ ଏଇ ଯେଉଁ ଫ୍ରେମ୍ଟା ଦେଖୁଛନ୍ତି, ପୁଣି ପଛପଟେ ଆମର ସ୍ପେଶାଲ କ୍ୟୁଟ୍ ଗେଲି ଯଦି କୁହାଯିବ ତ ସିପା, ମୋ ପଛରେ ସବୁବେଳେ ସିଏ। ଆଉ ତାପରେ ଏପଟେ ଦେଖନ୍ତୁ ସିପା, ସେପଟେ ଏମିତି ସବୁ ରହିଛନ୍ତି। ତ ଯଦି ଗୋଟେ ଫ୍ରେମ୍ରେ ଦେଖାଯିବ ତ ଏପଟେ ଆମର ଲିପା, ଏପଟେ ଆମର ସ୍ପେଶାଲ ନିମା, ଯେଉଁଟାକି ଏପଟେ ଆମର ଭାଞ୍ଜି ଛୁଆ, ଏପଟେ ଆମର ସ୍ପେଶାଲ ଦେଖିପାରୁଥିବେ ସିପା। ତ ଏମିତି ଏ ପୁଣି ଲିପା। ଆଉ ଯଦି କୁହାଯିବ ତ ଏପଟେ ଆମର ଫ୍ରେମ୍ରେ ଚାରିଜଣ, ଏପଟେ ଭାଇ, ଏପଟେ ଲିପା, ସିପା। ତ ଲାଷ୍ଟ ମୋମେଣ୍ଟରେ ଥିଲେ, ବହୁତ ସାରା ଫଟୋ ଉଠାଇଥିଲେ ଆଉ ବହୁତ ସାରା ଭଲ ପାଇବା ଦେଇଥିଲେ। ଆଉ ଆଜିର ଏଇ ରକ୍ଷାବନ୍ଧନ ଆମେ ଏଇଠି ସମାପ୍ତ କରିବା। ଜୟ ଜଗନ୍ନାଥ, ଆଉ ସମସ୍ତେ ଭଲରେ ଥାଆନ୍ତୁ।